ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ହସାଉଥାନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ। ଆପଣମାନେ ଖୁସି ଥିଲେ ଆମେ ବି ଖୁସି। ତ ମୁଁ ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇ ନଥିଲି। ମୋତେ ଟିକେ ଟାଇଫଏଡ଼୍ ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲା ଟିକେ ଦେହ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ଭିଡ଼ିଓ ବନେଇଛି। ଆଉ ମୋ ମା ବି ଆସିଥିଲା, ଯେଉଁ ଦେହ ଖରାପ ହେଇଥିଲା ମୋ ମା ବି ଆସିଥିଲା। ତ ମୁଁ ବନେଇ ପାରିଲିନି, ଆଉ ମୋ ଭିଡ଼ିଓ ଟିକେ ବନେଇ ପାରିଲିନି, ଦେହ ସିରିୟସ୍ ଟିକେ ହେଇଥିଲା ସେଥିପାଇଁ। ଆଉ ତାପରେ ପରେ ମୋ ନାନୀ ଘରକା ଆସିଛନ୍ତି, ଆଉ ମାନେ ଦେଖିକି କହିବାକୁ ଚଳିବ। ଆଉ ଦେହ ଭଲ ହେଇସାରିଲାଣି ତ ବୁଲି ଆସିଛି। ଆଉ ମକର ଯାତ୍ରା ଗଲା, ଆପଣମାନଙ୍କୁ ମୁଁ ମକର ଯାତ୍ରା ବି କ୍ଲିପ୍ ଦେଇନି। ୟା ପୂର୍ବରୁ ମୁଁ ମକର ଯାତ୍ରା କ୍ଲିପ୍ ଆପଣମାନଙ୍କୁ ଦେବି, ନହେଲେ ୟା ସହିତ କନେକ୍ସନ୍ କରିକି ଦେବି। ଆଉ ଛୋଟ କ୍ଲିପ୍ ବି ଦେଇଛି, ଯେଉଁ ଯାଇଥିଲୁ ଆମେ ନାଧରା ଦେଖିବା ପାଇଁ ପୂର୍ଣ୍ଣାହୁତି, ସେଇଥିରୁ ଛୋଟ ଛୋଟ କ୍ଲିପ୍ ଦେଇଛି, କେମିତି ହେଇଥିଲା ଆଉ କେମିତି ସଜାସଜି ହେଇଥିଲା ସବୁ ବି ଦେଇଛି। ତ ଏବେ ଚାଲନ୍ତୁ ଦେଖିବା ଆମର ପ୍ରିପାରେସନ୍ କ'ଣ ଚାଲିଛି। ଏମିତି ତ ଛୋଟିଆ ମୋଟିଆ ଟିକେ ଟିକେ ଆମେ ହାଲକା ଫୁଲକା କରିକି ଭୋଜି ଟାଇପ୍ର ଆମର ଗୋଟେ ହେଇଯାଉଛି। ତ ଏବେ କ'ଣ ହେଉଛି ଚାଲନ୍ତୁ ଦେଖିବା, ଆସ ଦେଖିବା। ଆମର ଏବେ ଡ୍ୟୁଟିରୁ ଆସିଲେ ସମସ୍ତେ, ଦିନ ସାରା ମଜାମସ୍ତି ଚଲେଇଛନ୍ତି, ଆମର ସେ ଡ୍ୟୁଟିରୁ ଏବେ ଆଉଛନ୍ତି। ତ ଏଇଟା ସାଧା ବରା, ଯେହେତୁ ଲଙ୍କା ପକା ହେଇନି, ଏଇଟା ସାଧା ବରା କରିସାରିଲେଣି। ତ ସାଧା ବରା ଏଇଟା ଆଣି ପକେଇଛି। ଆଉ ଏଇଠି ଅଟା ଓ କ'ଣ ଏଇଟା ଘୁଗୁନି ବରା ଆଉ ଘୁଗୁନି ଯେଉଁ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ଅଟା ଚକଟିକି ରଖିଦେଇଛି ପୁରୀ ବନେଇବା ପାଇଁ। ଦେଖାଉଛି ଆପଣମାନଙ୍କୁ, ପୁରୀ ବନେଇବା ପାଇଁ ଅଟା ଚକଟିକି ରଖିଦେଇଛି। ଚାଲନ୍ତୁ ଦେଖିବା ସେପଟେ ସେମାନେ କ'ଣ ସବୁ କରୁଛନ୍ତି। ମୋ ପୁଅ ନାହିଁ ଘରଟାକୁ ଗହଳି କରିବା ପାଇଁ। ପାମ୍ପଡ଼ ଛାଣିବା ପାଇଁ କୁଲାରେ ଶୁଖେଇ ଦିଆହେଇଥିଲା, ତ ଅଛି କୁଲାରେ, ନେଲେ ଛାଣିବୁ। ଆଉ ତ ଦେଖିବା ସେପଟେ ଚାଲିଛି ରୋଷେଇ। ଆଜି ବହୁତ ଦିନ ପରେ ଆମର ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଚାଲିଛି ଆମର ଏଇଠି ବରା ପ୍ରସ୍ତୁତି। ଏପଟେ ବସିଛି ଆମର ଭାଇନା, ଏପଟେ ନାନୀ। ସିଏ ଚଲେଇଛି କ'ଣ ଏଟା କ'ଣ କରୁଛି, ପକଉଛି, ସେ ପକଉଛି ଆଉ ସିଏ କ'ଣ ଚଲଉଛି କ'ଣ ଯେ। ଓହୋ, ତାଙ୍କ ମା ଏଇଦି ଆଇଲା। ଟିଙ୍ଗର ଆମର ଆଇଲା, ଟିଙ୍ଗର ଟିଙ୍ଗର ଟ୍ୟୁସନରୁ ଆସିଗଲା ଟିଙ୍ଗର। ଅନ୍ଧାର, କିଛି ଦେଖାଯାଉନି, କିନ୍ତୁ ବରାଟା ଭଲ ଦେଖାଯାଉଛି। ଦେଖନ୍ତୁ ବରା ଆମର, କେଉଁ ଦୋକାନରେ ବି ଏମିତି ବରା ମିଳିବନି। ଏଦିକୁ ଆଉ ଆପଣମାନଙ୍କୁ କହିଥିଲି ନେଇକି ଯାଇଛି ବରା, ଏଇଥିରେ ଅଛି, କେତେ ନରମ ନରମ ହେଇଛି, ବଢ଼ିଆ ଲାଗୁଛି। ଚାଲିଛି। ଆପଣମାନେ ଏମିତି ଥାଆନ୍ତୁ, ପୁଣି ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ପୁଣି ମୁଁ ଦେଖେଇବି।
ଝିଅକୁ ଗୋଟେ ବରା ଦେ।
ଯିଶୁ, ଖାଇବା କ'ଣ କ'ଣ ହେଇଛି? ଏଇ ମାଡ଼ ହଉଛି ଦେଖିଲୁ, ଖାଲି ଇଏ ତାକୁ ମାଇଲା ଯେତେବେଳେ ପାଇଲା ସେତେବେଳେ ଆଉ ତାକୁ କୁକୁର ଭଳିଆ ଭଳିଆ ମାରୁଛି। ବରା, ତରକାରୀ, ପୁରୀ, ପାମ୍ପଡ଼। ଝିଅ, କ'ଣ ଖାଇବୁ? ବରା?
ସେ ଖାଇବ ଗୋଟେ ବରା।
ତୁ କ'ଣ ଖାଇବୁ ଯିଶୁ?
ଓ ଯିଶୁ, ଦେ ଝିଅକୁ ଗୋଟେ। ହଁ, ଦିଆ ହବ, ଦେ ଗୋଟେ।
ତାଙ୍କ ଖାଇଲା ପରେ ଆମେ ତାପରେ ଖାଇବୁ ଆଉ।
ଝିଅ ବରା ଗୋଟେ ଦି, ଝିଅକୁ ଦେବି, ଆଣିଦେବି ପୁରୀ।
ଏଠି ଆମର ସବୁ ଖିଆପିଆ ସରିଲା ପରେ ଶୋଇପଡ଼ିଲେ ସମସ୍ତେ, ସମସ୍ତଙ୍କ ଜାଗାରେ ଶୋଇଲେ। ଶୋଇପଡ଼ିଲେ ବୋଲି ନା।